ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଆମେ ଆରମ୍ଭ କରିବା। ତ ଆଜି ସକାଳୁ ସକାଳୁ ମୋର ସବୁ କାମ ସାରି ବର୍ତ୍ତମାନ ରୋଷେଇ କାର୍ଯ୍ୟରେ ଆରମ୍ଭ କରିଦେଲି। ତ ଦେଖନ୍ତୁ, ଏଠି ମୋ ପୁଅ ପାଇଁ ଇଣ୍ଡକ୍ସନରେ ସୁଜି ବସେଇ ଦେଇଛି। ତ ଢାଙ୍କି ଦେଇଛି, ସୁଜିଟା ଫୁଟୁଛି। ବହୁତ ଜୋରରେ ଫୁଟିଲେ କ'ଣ ହୁଏ ନା, ସାଇଡ଼ରେ ସବୁଆଡ଼େ ଲାଗିଯାଏ, ଛିଟକା ପଡ଼ିଯାଏ। ସେଥିପାଇଁ ମୁଁ ତାକୁ ଢାଙ୍କି ଦେଇକି ରଖିଦେଇଥାଏ। ତାପରେ ଆର ସାଇଡ଼ରେ ଚୁଲିରେ, ଗ୍ୟାସ୍ ଚୁଲିରେ ମୁଁ କ'ଣ କରିଛି ନା, ସେଠି ଡାଲି ବସେଇ ଦେଇଛି। ତ ଡାଲି ତାର ବସିଛି, ପାଣି ଗରମ ହେଇକି ମୁଁ କେବଳ ଡାଲିଟା ପକାଇ ଦେଇଛି। ତାପରେ
ଭାତକୁ ମୁଁ ଗାଡ଼ି ସାରିଲା ପରେ
କାଇଁ କ'ଣ କରେ ନା, ତାକୁ ଟିକେ ଚୁଲିରେ ବସେଇଦିଏ। ଚୁଲିରେ ବସେଇଦେଲେ କ'ଣ ହେବ ନା, ପାଣି ଯେଉଁ ତାର ତଳେ ଥିବ, ସେ ପାଣି ଗୁଡ଼ାକ ସବୁ ମରିଯିବ। ପାଣି ମରିଗଲା ମାନେ ଭାତ ଗୁଡ଼ାକ ପୁରା ଫ୍ରେଶ୍ ରହିବ, ନହେଲେ ଟିକେ ଚିତା ରହିବ। ସେଥିପାଇଁ ମୁଁ ଭାତ ଜାଳିଲା ମାନେ ତାକୁ ଟିକେ ପାଣିରେ, ସରି, ଟିକେ ନିଆଁରେ ଗରମ କରିଦେବି। ତାପରେ ତାକୁ ଟିକେ ହଲେଇ ଦେବି। ଡେକ୍ଚିଟାକୁ ଟିକେ ହଲେଇ ଦେଲେ କ'ଣ ହେବ ନା, ଭାତ ଗୁଡ଼ାକ ପୁରା ଫ୍ରେଶ୍ ରହିଯିବ। ଆଉ ଏଇ ଯେଉଁ ଏକାଠି ଲାଗି ଲାଗିଥିବ, ସେମିତି ହେବନି। ଖାଇଲା ବେଳେ ବି ହାତରେ ଲାଗିବନି, ପୁରା ବହୁତ ବଢ଼ିଆ ଲାଗିବ। ପୁରା ଆରାମରେ ଆପଣ ଖାଇପାରିବେ ପୁରା ଫ୍ରେଶ୍ ଭାତ। ସେଥିପାଇଁ ମୁଁ ସେମିତି କରେ।
ଡାଲିକୁ ପକାଇ ଦେଇଥିଲି, କିନ୍ତୁ ମୁଁ ସେଠି ହଳଦୀ ଲୁଣ କିଛି ଦେଇନଥିଲି। ସେଥିପାଇଁ
ମୁଁ ପ୍ରାୟ ସୁଜି ବନାଏ। କ'ଣ ପାଇଁ ନା ଖାଇଲେ ପିଲାଙ୍କର ଦେହ ପୁରା ସୁସ୍ଥ ରହେ ବୋଲି କୁହନ୍ତି।
ସ୍ୱାଦ ଲାଗିବା ପାଇଁ, କଲର୍ ପାଇଁ ହଳଦୀ ବି ଦେଇଦେଇଛି। ତାପରେ ଡାଲିକୁ କଭର୍ କରିକି ରଖିଲି ନା, ତ ସେଇଥିପାଇଁ ମୁଁ ତେଲ ଦେଇଦେଉଛି। ତେଲ ନଦେଲେ କ'ଣ ହେବ ନା, ଡାଲି ଗୁଡ଼ାକ ଉତୁରିଯିବ। ସେଥିପାଇଁ ହାଲକା ତେଲ ଦେଇଦେଲେ ଡାଲି ଆଉ ଉତୁରିବନି।
ବନେଇଲେ, ସେଥିପାଇଁ ମୁଁ କରିଛି। ଛୁଆ ତ ଭଲ ଭାବରେ ଫୁଟିବ।
ଗୋଲ ଗୋଲ ଦେଖାଯିବ।
ସେ ଫୁଟିବା ଭିତରେ ମୁଁ କ'ଣ କରିବି ନା, ପରିବା ସବୁ ଯେତିକି ଡାଲି ମୁଁ ପକାଇ ଦେଇଛି ପରିବା ଗୁଡ଼ାକ, ସେଇ ପରିବା ଗୁଡ଼ାକ ମୁଁ ଏବେ କାଟିଦେବି।
ସୁସ୍ଥ ରହିବନି ବୋଲି କୁହନ୍ତି। ସେଥିପାଇଁ ମୁଁ ଡାଲିରେ
ସବୁ ପରିବା ଗୁଡ଼ାକ କାଟିକି ମୁଁ ତାକୁ ଭଲ ଭାବରେ ଧୋଇ ଦେଇଛି। ତ ଧୋଇଲା ପରେ ତାକୁ ସବୁ ମୁଁ ଡାଲିରେ ପକାଇଦେବି। ତ ଏଠି ସବୁ ପ୍ରକାର ପରିବା ମିଶାଇଛି, ଯେତିକି ଡାଲିର କ୍ୱାଣ୍ଟିଟି ହିସାବ ଦେଖିକି। ତ ସବୁ ପରିବାକୁ ମିଶାଇଲା ପରେ ମୁଁ କ'ଣ କରିବି ନା, କଭର୍ ଦେଇଦେଇକି
ଗୋଟେ ସିଟି କରିଦେବି।
ସେଠି ରସୁଣ, ପିଆଜ ଆଉ ତାପରେ ଟମାଟୋ ସବୁ ଏକା ସହିତ ପକାଇଦେଲେ କ'ଣ ହେବ ନା, ପରେ ଆଉ ଛୁଙ୍କ ଦେଲାବେଳେ ଦେବାକୁ ପଡ଼ିବନି, ତା'ର ଟେଷ୍ଟଟା ବଢ଼ିଆ ଆସିବ। ଆଉ ଯଦି ଆମେ ପରେ ଦେଇଦେବା, ତା'ର ଟେଷ୍ଟଟା ଅଲଗା ରହିବ। ସେଥିପାଇଁ ମୁଁ ତାକୁ କଭର୍ ଦେବା ଆଗରୁ ସବୁ ପକାଇକି ଗୋଟେ ସିଟି ଦେଇକି ଛାଡ଼ିଦେବି, ତାପରେ ଛୁଙ୍କ। ଏ ଡାଲମା ପାଇଁ ମୁଁ ମସଲା ପ୍ରସ୍ତୁତ କରୁଛି। ପ୍ୟାନ୍କୁ ଗରମ କରିଦେଇଥିଲି। ଗରମ ହେଲା ପରେ ଏବେ ତା ସେଠି ଜିରା ପକାଉଛି। ତ ଜିରା ଟିକେ ଅଧିକ ପକାଇବା ପାଇଁ ପଡ଼ିଥାଏ। ତାପରେ ପୁଣି ପାନମଧୁରୀ ପକାଇବି, ସେଟା ଟିକେ କମ୍, ଜିରାଟା ଟିକେ ଅଧିକା। ତ ଲଙ୍କା 2ଟା ପକାଏ, କାହିଁକିନା ଲଙ୍କା ପୁଅଟା ମୋର ଖାଏନି ବେଶୀ ରାଗ। ଥରେ ଯଦି ସେ ରାଗ ଖାଇଦେବ ଆଉ ଡାଲମା ଖାଇବା ଛାଡ଼ିଦେବ। ସେଥିପାଇଁ ମୁଁ ଲଙ୍କା 2ଟା ହିଁ ଦିଏ, କାରଣ ଲଙ୍କା ଦେଲେ ରାଗ ବେଶୀ ହେବନି, ହାଲକା ହାଲକା ରାଗ ରହିବ। ଆଉ ଇଏ ହେଲା ଗୋଲମରିଚ। ତାପରେ ହେଲା ଲବଙ୍ଗ। ତେଜପତ୍ର। ୟାକୁ ଭଲ ଭାବରେ ଭାଜି ନେବି। ଭାଜିବା ପର୍ଯ୍ୟନ୍ତ, ଯେମିତିକି ଲବଙ୍ଗ ଗୁଡ଼ାକ ଫୁଲିଯିବ ଆଉ ଗୋଲମରିଚ ସବୁ ତା'ର ଭାଜିରେ ଯେଉଁ ସାଉଣ୍ଡଟା ହୁଏ, ଟିକେ ସାଉଣ୍ଡ ହେବ ଯେମିତି, ତାପରେ ଟିକେ ରେଡ଼୍ ରେଡ଼୍ ପଡ଼ିଯିବ ସେ ଜିରା ଗୁଡ଼ାକ। ସେଇଟା ମାନେ ହେଇଗଲା ମୋର ମସଲା ଭଜା। ଭାଜିକି ଗୁଣ୍ଡ କରିଦେଲି। ଗୁଣ୍ଡ କରିଦେଲା ପରେ କ'ଣ କଲି ନା, ଡାଲମା ପାଇଁ ଛୁଙ୍କ।